ଆଇଗିଣାରେ ମେନ୍ କଥା ଆମର ବ୍ୟବସାୟୀ କେହି ଆସୁନାହାନ୍ତି ଏଠିକି। ଗାଡ଼ି ଘୋଡ଼ା ବନ୍ଦ ସକାଶେ କୌଣସି ବ୍ୟବସାୟ ଆସୁନାହିଁ। ଯେତିକି ଗାଡ଼ି ଆଇଛି, ପରଦିନ 15 ଗାଡ଼ି ଆଳୁ, ସେ 15 ଗାଡ଼ି ଆଳୁ ଠିଆ ହେଇଛି, କୌଣସି ଲୋକ ନେବାକୁ ଆସୁନାହାନ୍ତି। ଆଳୁ ସବୁ ଦାଗି ପାଣି ବୋହିଲାଣି, ଆଳୁ ସବୁ ଦାଗି ହେଇଗଲାଣି ଆଳୁ। ଏଇ ସବୁ ଅବସ୍ଥା ଆମେ ଭୋଗ କରୁଛୁ ଆଜ୍ଞା। ଆଉ
ଏଇ ଯୋଉ ଗାଡ଼ି ଗୁଡ଼ା ଆସିଛି, କାହିଁକି ଅନଲୋଡ଼ କାହିଁ ହେଇପାରୁନି?
ଅଲଡ଼ ହେଇଯିବ, ଅଲଡ଼ ହେଇଯିବ। ଅଲଡ଼ ଗାଡ଼ି ଉପରୁ ଗାଡ଼ି ଉପରେ ଠିଆ ହେଇ ବିକ୍ରି ହୁଏ ଆଳୁଟା। ଆଉ ଅଲଡ଼ ହେଲେ ଦାଗି ବୁଜା ବେଶୀ ହେଇଯିବ ବୋଲି ଅଲଡ଼ କରାଯାଏନି ଆଉ କ'ଣ।
କଥା ହଉଛି ଏବେ କ'ଣ ମାନେ ଏଇ ଗାଡ଼ି ଗୁଡ଼ା ମାଲଟା କାହିଁକି କାଢ଼ି ଅନଲୋଡ଼ କାହିଁ ହଉନି ବା ବିକ୍ରି କ'ଣ ପାଇଁ ହଉନି?
ବିକ୍ରି ଗରାକି ସେଗୁଡ଼ା କୌଣସି ଛୋଟ ଗାଡ଼ି ଆସୁନି କି ବଡ଼ ଗାଡ଼ି ଆସୁନି, ତେଣୁ ସେହେତୁ ଖୋର୍ଦ୍ଧାରେ ଆସୁନାହାନ୍ତି, ବ୍ୟବସାୟୀ ଆସୁନାହାନ୍ତି କିଣିବାକୁ। ତେଣୁ ଆଳୁ 3 ଦିନ ଠିଆ ହେଲାଣି ଗାଡ଼ି। ଆମର ପରଦିନ ଗୋଦାମ ବନ୍ଦ ଥିଲା, କାଲି ଖୋଲିଥିଲା, କାଲି ବିକା ହେବା ତ, ପରଦିନଠୁ ଆଳୁ ଗାଡ଼ି ଗୁଡ଼ା ଠିଆ ହେଲାଣି ସବୁ। ଆଉ କାଲି ବନ୍ଦ, କେହି କୌଣସି ବ୍ୟବସାୟୀ ଆସିନାହାନ୍ତି ନେବା ପାଇଁ ଆଳୁ। ଆଳୁ ଏଠି ଆମର କେହି ନେଉନାହାନ୍ତି, ଆଳୁ ଦାଗି ସରିଲାଣି। 400 ଟଙ୍କା, 450 ଟଙ୍କା ଆଳୁ ପକେଟ ବିକୁଛୁ, 50-55 କିଲୋ ଓଜନ। କେହି ନେବାକୁ ଲୋକ ଆସୁନାହାନ୍ତି। ଆମର ଯାହା ଯେମିତି ଅଛି ସେ ଦାଗି ଅବସ୍ଥା ଆସିଗଲାଣି। ଯଦି ଆଜି କୌଣସି ରାସ୍ତାଘାଟ ଖୋଲିଯାଆନ୍ତା, ଏ ଆଳୁ ସବୁ ବିକ୍ରି ବାଟା ହେଇଯାଆନ୍ତା, ହେଲେ ଲୋକସାନ କମ୍ ହୁଅନ୍ତା।
ଏ ଲୋକସାନଟା କାହାର ହବ?
ଲୋକସାନ ଯିଏ ଆଳୁ ପଠଉଛି ତାର ହବ, ଆମର ହବ, ସମିତିଙ୍କର ହବ, ସଭିଙ୍କର ହବ ଲୋକସାନଟା।
ନା, ଆଉ ଗୋଟେ କଥା ହେଲା, କେତେ ଗାଡ଼ି ଏଠିକି ଆସେ ଯୋଉଟା?
ଏଠି ପ୍ରତିଦିନ 15 ଗାଡ଼ି ମିନିମମ୍, 15 ଗାଡ଼ି ମିନିମମ୍ଟା 15 ଗାଡ଼ି ଆସେ।
ଷ୍ଟେଟରୁ ଆସେ ସାଧାରଣତଃ?
ଆମର ଆସୁଛି ଆଜ୍ଞା, ଏବେ ତ ଆସୁଛି ୱେଷ୍ଟବେଙ୍ଗଲରୁ ଆସୁଛି, ୟୁପିରୁ। ଏବେ ପରଦିନ ୟୁପିରୁ ସବୁ ଗାଡ଼ି ଆଇଛି, 2-3 ଗାଡ଼ି ଆଇଛି, ପହଞ୍ଚିଛି, ସେ କୌଣସି ବିକ୍ରି ହେଇପାରିନାହିଁ। ତାପରେ ଆମର ଜଲପାଇଗୁଡ଼ି ଆସୁଛି, ଧୂପଗୁଡ଼ିରୁ ଆସୁଛି, ଆସୁଛି ମାଲଦାରୁ ଆସୁଛି।
ଗାଡ଼ି ସଫିସିଏଣ୍ଟ ଆସିପାରୁଛି?
ଆଉ ଗାଡ଼ି ସଫିସିଏଣ୍ଟ ରାସ୍ତାରେ ଠିଆ ହେଇଛି, କୌଣସି ଆଳୁ ଅଭାବ ରହିବନି। ଆଳୁ 450 ଟଙ୍କା ଉପରେ ବି ବିକା ହେବ ନାହିଁ, ଏଭଳିଆ ଅବସ୍ଥା। ଆଳୁ ଯାହା ଅଛି, ଯେତିକି ଆଳୁ ସବୁ ରୋଡ଼ରେ ଠିଆ ହେଇଛି ଗାଡ଼ି, ସିଏ ହେଲେ 400 300 ଟଙ୍କା ବି ହେଇଯାଇପାରେ, ଅସମ୍ଭବ ନାହିଁ। ସବୁ ଦାଗି ହେଇଯିବଣି ସବୁ, ଯାହାହେଲେ ଖରା 2 ଦିନ ଠିଆ ହେଲାଣି।
ନାଇଁ, ମୁଁ କଥା ହଉଛି ଯେତିକି ଗାଡ଼ି ଆସିବା କଥା ସେତିକି ଗାଡ଼ି
ହଁ, ସେତିକି ଆସିବା, କିନ୍ତୁ ଗାଡ଼ି ରାସ୍ତାରେ ସବୁ ଅଟକି ଯାଇଛି, ରାସ୍ତାରେ ଅଟକିଛି।
ଆସିଛି କିନ୍ତୁ ଅଟକି?
ହଁ, ରାସ୍ତାରେ ଅଟକି। ଆଳୁ କୌଣସି ଅଭାବ ହେବନି ଏଠି ଭୁବନେଶ୍ୱର, କୌଣସି ଆଳୁ ଅଭାବ ନାହିଁ।
ଯୋଉ ଗାଡ଼ି ଗୁଡ଼ା ଆସିଛି 2 ଦିନ ତଳୁ?
ଏ 2 ଦିନ ତଳୁ ସବୁ ଅଛି। ସଂକ୍ରାନ୍ତି ନାହିଁ, ଅଲଡ଼ ହେଇଯିବ, ଅଲଡ଼ ହେଇଯିବ। ଅଲଡ଼ ହେଲେ କିଏ ନେବ? ଘରେ ରହିଲେ ଗରମରେ ସଢ଼ିଯିବ ଆହୁରି। ତେଣୁ ଟିକେ ଖରା ରହି ପବନ ଖାଉଛି ଟିକେ ଆଉ।